ଦେଖନ୍ତୁ, ଏବେ ପିଆଜି ପକାଇ ଦେଇଛି। ଦେଖନ୍ତୁ ଆଜ୍ଞା, ମୋ ହାତରେ ବର୍ତ୍ତମାନ ଅଛି ଛୋଟ ଛୋଟ ପିଆଜି ଆଉ ଗ୍ରୀନ୍ ଚଟଣି। ଇଏ ହେଇଥିବ ମୟୂର। ଏତିକ ହେଉଛି, ଏତିକ ସବୁ ତ ପରିବା। ଇଏ ହେଉଛି 600 ଟଙ୍କାର ପରିବା। ଆଳୁ 5 କିଲୋ, ପିଆଜ କିଲେ। ଆଳୁ 5 କିଲୋକୁ 150 ଟଙ୍କା, ପିଆଜ କିଲୋକୁ 50 ଟଙ୍କା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟିଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖୁଛି, ଆମର ଏଇ ଯେଉଁ ମେଢ଼ ତିଆରି ହେଉଥିଲା ମୁଁ ଦେଖେଇଥିଲି। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଯାଇଛି, ମାଟି ବି ଲାଗିଯାଇଛି। ହଁ, ଆଉ ଏଇଟା ଆକ୍ଚୁଆଲି ହେଇଛି ଘୋଡ଼ା। ଇଏ ହେଲା ଆମର କାର୍ତ୍ତିକେଶ୍ୱର, ଇଏ ହେଲା ତାଙ୍କର ନୀଳମୁଣ୍ଡି ତାଙ୍କୁ କୁହନ୍ତି। ଇଏ ଗୋଟେ କ'ଣ ହେବ ଏଇଟା ଜାଣିନି। ଏଇଟା ନିହାତି ଗୋଟେ କିଏ ରାକ୍ଷସ ହେଇଥିବ, ଆଉ ଇଏ ହେଇଥିବ ମୟୂର। ଠିକ୍ ଅଛି। ତ ୟାର ତ ମାଟି ଚଢ଼ି ଯାଇଛି, ଦେଖିପାରୁଥିବେ। ହଁ, ଦେଖିପାରୁଥିବେ, ପୁରା କମ୍ପ୍ଲିଟ୍ ହେଇନି, ମାନେ ଖାଲି ମାଟି ହେଇଯାଇଛି। ତାପରେ ପୁଣି ଦୋମାଟିଆ ହେବ, ପୁଣି ତାପରେ ରଙ୍ଗ ହେବ। ଏଠି କାର୍ତ୍ତିକ ପୂର୍ଣ୍ଣିମା ଦିନ ପୂଜା ହେବ। ଆଉ ତ ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ପୂଜାରେ ବି ଆପଣଙ୍କୁ ଦେଖେଇବି।
ଦେଖନ୍ତୁ ସାଙ୍ଗମାନେ, ଆମ ଗାଁର ଦୃଶ୍ୟ। ଆମ ଗାଁରେ ମେଢ଼ ହେଇଛି, କାର୍ତ୍ତିକେଶ୍ୱର ମେଢ଼ ଦେଖିପାରୁଥିବେ। ଆପଣ ତ କ୍ଲୋଜ୍ରୁ ଦେଖେଇଥିଲି। ଏଇଟା ଦେଖନ୍ତୁ, ଏଇଟା ଆମର ହେଉଛି ଆମ ଗାଁ। ଏଇ ଯେଉଁ ରାସ୍ତାଟା ପଡ଼ିଛି, ଏଇଟା ଆମ ଘର ପାଖକୁ ରାସ୍ତା। ସକାଳୁ ସକାଳୁ ଉଠି ଆସିକି ଏଇଠି ଠିଆ ହେଇଥିଲି। ଏଇସବୁ ଗାଁର ଦୃଶ୍ୟ ଆପଣମାନେ ଦେଖନ୍ତୁ, ଆମ ଗାଁ କେମିତି। ଆମ ଗାଁ ସାମ୍ନାରେ ଗୋଟେ ବଡ଼ ପଡ଼ିଆଟେ ଅଛି। ଏଇ ପଡ଼ିଆରେ ମେଢ଼ ଫେଢ଼ ହୁଏ। ଏଇ ଯେଉଁ ପାଇପ୍ ଗୁଡ଼ା ଆପଣ ଦେଖିପାରିଲେ ଏବେ, ଏ ପାଇପ୍ ଗୁଡ଼ା ଆକ୍ଚୁଆଲି ଗାଁକୁ ଯେଉଁ ପାଣି କନେକ୍ସନ୍ ଦିଆଯିବ, ତ ସେ ପାଣି କନେକ୍ସନ୍ ପାଇଁକା ଏ ପାଇପ୍ ଗୁଡ଼ା ସବୁ ପକା ହେଇଛି। ସବୁ ଖୋଳାଖୋଳି ହେଇ ତାଙ୍କର ପାଇପ୍ ପକାଇବେ। ଆଉ ଏ ହେଉଛି ଆମ ଗାଁର ଦୃଶ୍ୟ। ଦେଖିଲେ ତ ଆମ ଗାଁ।
ସକାଳୁ ସକାଳୁ ଦେଖିଲା ବେଳକୁ ବୁଟ ଡାଲି ଆକ୍ଚୁଆଲି କାଲି ରାତିରେ ଭିଜା ହେଇଥିଲା। ସିଏ କାଲି ରାତିରେ ଆକ୍ଚୁଆଲି ବୁଟ ଡାଲି ତଡ଼କା କରିବେ ବୋଲି ଭିଜା ହେଇଥିଲା, କିନ୍ତୁ ଆଉ ହେଲାନି, କାହିଁକିନା ଦିନବେଳେ ତରକାରୀ ଫରକାରୀ ସବୁ ଥିଲା, ତ ସେଥିପାଇଁ ଥିଲା। ତ ମୁଁ ଦେଖିଲି ବୁଟ ଡାଲି ଟିକେ ଯଦି ଥୁଆ ହେଇଛି, କାହିଁକିନା ତାକୁ ଟିକେ ବୁଟ ଡାଲି ପିଆଜ ଟିକେ କରିଦେବା। ତ ସକାଳୁ ସକାଳୁ ତାକୁ ବୁଟ ଡାଲି ଟିକେ ବାଟି, ଟିକେ ବେସନ ପକାଇ, ଟିକେ ଲୁଣ, ଟିକେ କଞ୍ଚା ଲଙ୍କା, ଅଦା ରସୁଣ ଛେଚା, ଟିକେ ପିଆଜ, ଆଉ ତାପରେ ପିଙ୍କି ଯାଇଛି ଆଣିବା ପାଇଁ ପୁଦିନା ପତ୍ର। ଉପରୁ ଛାତ ଉପରେ ଯେଉଁ ପୁଦିନା ପତ୍ର ଲାଗିଛି, ପୁଦିନା ପତ୍ର ଆଉ ଭୃଷଙ୍ଗ ପତ୍ର ପକାଇକି ତାକୁ ଟିକେ ପିଆଜି, ଛୋଟ ଛୋଟ ପିଆଜି କରିକି ଖାଇଦେବା, ଭଲ ଲାଗିବ। କ'ଣ ତ ଗୋଟେ ଇଚ୍ଛା ହେଲା ଆଜି ଆଉ ଖାଇବା ପାଇଁକା, ଆଉ ଦେଖିଲି ସାମ୍ନାରେ ଥୁଆ ହେଇଛି, ତ ମୁଁ ଭାବିଲି କରିଦେବା ଆଉ। ତାପରେ ଆଜି ହେଲା ଶ୍ରାବଣ ମାସର ତୃତୀୟ ସୋମବାର, କାର୍ତ୍ତିକ ମାସର। ଏଇ ଦେଖନ୍ତୁ, ଆସିଗଲା ଆମର ତନଛନିଆ ପୁଦିନା ପତ୍ର। ୱାଓ, କି ସୁନ୍ଦର ସ୍ମେଲ୍! ଏବେ ଚାଲନ୍ତୁ ପିଆଜି ପ୍ରସ୍ତୁତ କରିଦେବା। ତା ସହିତ ଟିକେ ପୁଦିନା ପତ୍ର, ଆମର ଯେଉଁ କଟକି ଧନିଆ ହେଇଛି, କଟକି ଧନିଆ, କଞ୍ଚା ଲଙ୍କା ପକାଇ, ଆଉ ଟିକେ ଦହି ଫହି ପକାଇ ତାକୁ ଟିକେ ବଢ଼ିଆ ସେ ଚଟଣି ବନେଇବା। ପିଆଜି ଚଟଣି ଲଗେଇ ଖାଇବା। ଟାଇମ୍ ହେବ ଦେଖନ୍ତୁ, 9ଟା ବର୍ତ୍ତମାନ ବାଜିଛି। ତାପରେ ଖାଇକି ଦେଇ 10ଟା ବେଳେ ଗୋଟେ ମାପ ଅଛି ଏଇଟା ଆମ ପାଖରେ ହେଲା, ଆଉ ସେଠିକି ଯିବା, ମାପ କରିକି ଆସିବା। ଆଉ କ'ଣ, ସେ ଯେଉଁ ମାପଟା ଅଛି ସେଠିକି ଯିବା, ମାପ କରିକି ଆସିବା ଭାରି। ସେ ଆକ୍ଚୁଆଲି ସେ ଜାଗାଟା ମାପ ହେଇଥିଲା ଥରେ, ଗୋଟେ ଥର ମାପ ହେଇଥିଲା। ଯିଏ କିଣିଥିଲା ସେ ତାର ମାପିଥିଲା। ବର୍ତ୍ତମାନ ସେ ଜାଗାଟା ପୁଣି ଥରେ ବିକ୍ରି ହେବ। ତ ଯିଏ କିଣିବ ସେ ଜାଗାଟାକୁ, ସେ ଆଉ ଥରେ ସେଇଟାକୁ ଚେକ୍ କରିକି କିଣିବ ଯେ ଆକ୍ଚୁଆଲି ଜାଗାଟା ଯେତିକି ଯେଉଁ 6 ଡିସିମିଲ ଜାଗା ଅଛି, ସେଇଟା ଠିକ୍ ଅଛି କି ନ ଅଛି, ସେଇଟା ସେ ଚେକ୍ ଚାକ୍ କରିବ। ତ ସେଇଟା ମାପ ହେଇଥିଲା, ତ ବେଶୀ ସମୟ ଲାଗିବନି, କରି କୁରା ଦେଇ ତ ପଳେଇ ଆସିବା ଜଲ୍ଦି। ଆଉ ଚାଲନ୍ତୁ, ଆଗେ ପିଆଜ କରି ଖାଇଦେବା। ଏବେ ଦେଖନ୍ତୁ, ପକାଇ ଦେଇଛି ପୁଦିନା ପତ୍ର କାଟି ପକାଇଦେଲି। ବାକି ସେ ଯାଇଛି ଭୃଷଙ୍ଗ ପତ୍ର ଆଣିବା ପାଇଁ। ଏଠି ତେଲ କଡ଼ି ବସେଇ ସାରିଲିଣି, ଛାଣିବା। ଆଉ ଏ ଅଳ୍ପ ଟିକେ ତେଲ ଦେଇଯିବ, ଅଳ୍ପ ଟିକେ ତେଲ ଦେଇଛି, ଛୋଟ ଛୋଟ କରିକି ଛାଣିଦେବା। ଆଉ ମାନେ ଏକ ଟଙ୍କିକିଆ ପିଆଜ କରିବା, ଛୋଟ ଛୋଟ, ବେଶୀ ବଡ଼ 5 ଟଙ୍କିଆ କରିବାନି, ଟଙ୍କିକିଆ କରିବା।
ତ ଦେଖନ୍ତୁ, ଏବେ ପିଆଜି ପକାଇ ଦେଇଛି। ଆକ୍ଚୁଆଲି ମୋ ପାଖରେ ବର୍ତ୍ତମାନ କେହି ନଥିଲେ ଆକ୍ଚୁଆଲି ଫୋନ୍ଟା ଆକ୍ଚୁଆଲି ଧରିବା ପାଇଁକା, ତ ସେଥିପାଇଁକା ଆଉ ପକାଇଲା ବେଳର ଭିଡ଼ିଓ କରିପାରିନି।
ଦେଖିପାରୁଥିବେ ପିଆଜିର ଟେକ୍ସଚର୍। ହଁ, ପକାଇ ଦେଇଛି। ଚାଲନ୍ତୁ ଏବେ ଧନିଆ ପତ୍ର, କଟକି ଧନିଆ ନେଇଯିବା, ଅଳ୍ପ ଟିକେ ହେଇଛି। ତାକୁ ନେଇକି ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା ଦେଇକି ବଢ଼ିଆ ସେ ରାଗ ରାଗ ଚଟଣି ବନେଇଦେବା। ବନେଇ ଦେଇ ଖାଇବା।
କଣ?
ହଁ, ସେ ସେତିକି ଆଣୁ, ହେଇଯିବ ଆମର, ଟିକେ ଚଟଣି ହେବ, ସେ ପୁଣି ଆଉ ଥରେ କଅଁଳି ଯିବନି। ହଁ, ସେତିକି ନିଏ, ସେତିକି ନିଏ। ତ ସାଙ୍ଗମାନେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଗରମ ଗରମ ପିଆଜିକୁ କଞ୍ଚା ଲଙ୍କା ରସୁଣ ପକା।
ରସୁଣ?
ରସୁଣ କହୁଛି, ଅଦା ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର ଚଟଣି। ଖାଇ କହ କେମିତି ହେଇଛି।
ଲେମ୍ବୁ ଚିପୁଡ଼ିଛ?
ଲେମ୍ବୁ ବା ତୋତେ କହିଲି, ତୁ କହିଲୁ। ଠାକୁର ଘରେ ଥିଲା କି?
ହଁ।
ଆଉ ନେଇ ଆସିବୁ ତ, ଆଣ, ତୁ ଖାଇଲୁ ଟିକେ କେମିତି ହେଇଛି। ଭଲ ଲାଗୁଛି?
ବେସନ ପୁରୀ ଦେବ କି?
ଆଉ କ'ଣ କରିବି, ତ ପାଣି ହେଇଯାଇଥିଲା, ଆଉ ସୁଜି ଖୋଜିଲି ନାହିଁ, ବେସନ ଟିକେ ପକେଇଦେଲି। ଭଲ ଲାଗୁନି?
ହୁଁ, ପକୁଡ଼ି ପରିକା ଲାଗୁଛି।
ପକୁଡ଼ି ପରିକା ଲାଗୁଛି, ପିଆଜ ପରିକା ଲାଗୁନି? ଆମର ଏଇ ପକୁଡ଼ି ପିଆଜି।
ପିଆଜ ପକେଇଛ?
ହଁ।
ପିଆଜ।
ହଁ। ସାଙ୍ଗମାନେ, ଆକ୍ଚୁଆଲି ମୁଁ ବାହାରିଲି ଏବେ। ମୁଁ କହୁଥିଲି ମାପ ଗୋଟେ ଅଛି ବୋଲିକା, ମାପ ହେଇଥିଲା ଯେଉଁଟା ହେଇଥିଲା, ଜଷ୍ଟ ଆଜି ଖାଲି ଟିକେ ଦେଖାହେବ। ଆଉ ଏଇଟା ମାପ କରାହେଇ ଡିମାର୍କେସନ୍ ହେଇଥିଲା। ସେ ଯିଏ ବି କିଣିବ ସେ ପୁଣି ଟିକେ ଦେଖିକି ନେବ ନା ତାର, ତ ସେଥିପାଇଁକା ସେଠି ଯାଉଛି, ମାପଟା ସାରିକି ଆସୁଛି। ତାପରେ ଆଗକୁ ଆଗକୁ ଦେଖାଉଛି କ'ଣ କେମିତି ହେବ। ଆଜି ତ ସୋମବାର ଅଛି, ଆଉ ଦେଖିବା କ'ଣ କେମିତି ହେଉଛି। ଆଉ ଯିବା ମାପ ଯାଇକି କାମ ସାରିକି ଆସିଯିବା ଜଲ୍ଦି।
କାହିଁକି ନୂଆ ଲୋକ କାହିଁ?
ନୂଆ ଲୋକ ସାଇଡ୍ ନାଇଁ, ନୂଆ ଲୋକ ଦେବାନି। ଏ ଲୋକ ସାଇଡ୍ କାହିଁ ମୁଁ କରିଦେବି।
ଏଇ ଜାଗାଟା ବର୍ତ୍ତମାନ ଡିମାର୍କେସନ୍ ହେବ ଯେ, କିନ୍ତୁ କେମିତି ହେବ କିଛି ବୁଝା ପଡ଼ୁନି। ତ କ'ଣ କାଦୁଅ ପୁରା ପଟ ପଟ, ୟା ଭିତରେ ପଶିବ କି? ଏମିତି ତ ପଶିକି ତ ଯାଇ ହେବନି।
2,000 years later.
ତ ସାଙ୍ଗମାନେ, ବର୍ତ୍ତମାନ ମାପ ସାରି ଆସିଗଲି ଘରକୁ। ବର୍ତ୍ତମାନ ଟାଇମ୍ ହେଇଛି 12ଟା 45। ବର୍ତ୍ତମାନ 12ଟା 45 ଟାଇମ୍ ହେଇଛି। କିଛିଟା କୋଶଳା ଶାଗ ନେଇକି ଆସିଥିଲି, ତାକୁ ଏଇନା ଭଜା ହେବ। ଆଉ ବାକି ଏତିକ ପରିବା ଏତିକ ସବୁ ଆସିଛି, କ'ଣ କ'ଣ ଅଛି ଏଟା ସବୁ ଖୋଲିକି ବାହାର କଲାବେଳେ ଆପଣଙ୍କୁ ଦେଖେଇବି। ହଁ, କ'ଣ କ'ଣ ଅଛି ଟୋଟାଲି ଏତିକ 600 ଟଙ୍କାର ପରିବା ଅଛି। କ'ଣ କ'ଣ ଅଛି ବାହାର କଲାବେଳେ ଦେଖେଇବି। ଆଉ ଆଜି ଆମର ରୋଷେଇ କ'ଣ ହେଇଛି ଆପଣ ଦେଖନ୍ତୁ। ୱାଓ, ଖେଚିଡ଼ି। ଆଜି ହେଉଛି ସୋମବାରର, କାର୍ତ୍ତିକ ମାସର ତୃତୀୟ ସୋମବାର। ଏଇଟା ରହିଲା କ'ଣ ତରକାରୀ, ଆଳୁ, ବୁଟ, ଅମୃତଭଣ୍ଡା, କଖାରୁ ତରକାରୀ। ଏଥିରେ କ'ଣ କିଛି ନାହିଁ। ତ ସକାଳେ ଯେଉଁ ଚଟଣି ବନେଇଥିଲି, ତ ସକାଳ ପିଆଜି ଆଣ। ଆଉ କାହିଁ କ'ଣ ଏଇଟା ଭଜା ହେଇଛି। ଇଏ କ'ଣ କ'ଣ ଭଜା ହେଇଛି ରେ ଏଥିରେ?
ସେଇ କଦଳୀ, ପାଳୁ।
କଦଳୀ, ପାଳୁଅ ଆଉ ଯେଉଁ ଶଙ୍ଖ ସାରୁ ନାଇଁ? ଇଏ ଆଉ କଡ଼ା ହେବନି, ଏମିତି ରହିବ?
ଏମିତି ଲଗେଇଦିଏ।
ଲଗେଇଦେବି। ଦେଖନ୍ତୁ, ଆମର ବର୍ତ୍ତମାନ ଶାଗ ଭଜା ଯାଉଛି। ଦେଖନ୍ତୁ, ବର୍ତ୍ତମାନ ଏ କ'ଣ ବାଇଗଣ ପଡ଼ିଛି ନାଇଁ? ସେ ଯେଉଁ ବାରିରୁ ଯେଉଁଟା ବାଇଗଣଟା ଛୋଟିଆଟା ତୋଳିକି ଆଣିଥିଲୁ କି ତାକୁ ପକେଇଦେଲୁ, ପକେଇଦେ।
ଏଟା ପକେଇଦେଲି।
ଶାଗଟା ଏତେ ସୁନ୍ଦର ଦେଖାଯାଉଛି ନା?
ଦେଖାଯାଉ ବହୁତ ରାଡ଼ିଆ ଅଛି।
ଭଲ ଲାଗିବ। ଦେଖନ୍ତୁ, ଭଜାର କଲର୍ ଚେଞ୍ଜ ହେଇଗଲା। ବଢ଼ିଆ ହେଇଛି ଭଜାଟା।
ନଡ଼ିଆ ଟିକେ ପକେଇଦେଲି।
ନଡ଼ିଆ କେଉଁଠି ଅଛି?
ଏଇଠି ପକେଇଦେଲି।
ଏଇଥିରେ ପେପରରେ। ତାପରେ ପକେଇବି, କେତେ ପକେଇବି କହିବୁ?
ଏ ଅଳ୍ପ ଟିକେ, ଅଳ୍ପ ଟିକେ, ଅଳ୍ପ ଟିକେ। ବାସ୍ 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 ବାସ୍, ଏତେ ଦେଖ।
ର ର ର, ତୁ କ'ଣ କରୁ?
ଦେଖନ୍ତୁ ଆଜ୍ଞା, ନଡ଼ିଆ ପଡ଼ିକି ଶାଗ ଭଜା ହେଉଛି। ଚିନ୍ତା କଲେ କେମିତି ଲାଗିବ? ଆହା। ଇଏ ରହିଲା ଖେଚେଡ଼ି, ଇଏ ରହିଲା ଆଳୁ ବୁଟ କଖାରୁ ତରକାରୀ। ଗୋଟେ ବଡ଼ ବାଇଟ୍ଟେ ନେବା। କଲରା ଭଜା। ବଢ଼ିଆ ଅଛି ଖାଇବା, ବୁଝିଲୁ। ଏଠି କ'ଣ କରୁଛ? ଆଁ, ମାନେ ଏଠି କ'ଣ କରୁଛ ମୁଁ କିଛି ବୁଝିପାରୁନି। ଯା ପଳା, ଯା ଯା ଯା, ପଳା ଯା। ଆରେ, ତୁ ବି ଗୋଟେ ବଇଛୁ ଏଠି? ହଁ, ମୁଁ ଏଇନା ଖାଇବ ଆଉ। ହେବେ। ଆରେ ଯାଅ ଏଠୁ, ପଳା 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 ପଳା, ଜଲ୍ଦି ଜଲ୍ଦି ପଳା। ଖାଇଗଲେ ତମର ପାଣି କଖାରୁ। ତମେ ଅଡ଼ଉନ ତ। ସନ୍ଧ୍ୟା ହେଇ ଆସିଲାଣି, ତ ପଳେଇ ଆସିଥିଲି ଟିକେ ବିଲ ଆଡ଼େ ଆଉ ଦେଖିବା ପାଇଁ ଧାନ ଫାନର ଖବର କ'ଣ କେମିତି ଅଛି। ତ ପ୍ରାୟତଃ ସବୁ ଧାନ ପୁରା ବାହାରିଗଲାଣି, ଆଉ କିଛି ମାନେ ବାହାରିବା ପାଇଁ ଅଳ୍ପ ଆଉ ଅଳ୍ପ ଟିକେ ଟିକେ ଅଛି। ଧାନ ସବୁ ପ୍ରାୟ ବାହାରିଗଲାଣି, ଦେଖିପାରୁଥିବେ, ଧାନ ସବୁ ବାହାରି ଯାଇଛି। ଦେଖିଲେ, ଧାନ ସବୁ ବାହାରି ଗଲାଣି, ପାଣି ବି ସବୁ ବିଲରେ ଅଛି। ସବୁ ବିଲରେ ପାଣି ଅଛି, ମାନେ ଯେତିକି ଆକ୍ଚୁଆଲି ପାଣି ଦରକାର ବିଲ ପାଇଁକା ସେତିକି ଅଛି। ଏଇ ପାଣିରେ ଧାନ ହେଇଯିବ। ଦେଖିପାରୁଥିବେ, ସୂର୍ଯ୍ୟ ପୁରା ବୁଡ଼ିବା ଉପରେ ହେଇଗଲାଣି, ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ। ପଳେଇ ଆସିଥିଲି ଟିକେ ବୁଲିବା ପାଇଁକା, ଯିବା ଟିକେ ବୁଲି ଦେଇ ଆସିବା। ଘରେ ବସିଥିଲି, ଟିକେ ବୁଲିକି ଟିକେ ପଳେଇ ଆସିଲେ ଭଲ ଲାଗିବ। ବିଲଟା ଟିକେ ଦେଖିଦେଇ ଆସିଲେ ଧାନ କେଉଁ ଯାଏଁ କ'ଣ କେମିତି ବାହାରିଲା କ'ଣ ନାହିଁ, ଏ ଭଲ ଲାଗିବ। ଦେଖିପାରୁଥିବେ, ଏଗୁଡ଼ା ସବୁ ବାହାରି ଯାଇଛି। ଏ ବିଲଟା ପୁରା ଟୋଟାଲ୍ ଧାନ ବାହାରିଗଲାଣି।
ତ ସାଙ୍ଗମାନେ, ଆଜି ଆକ୍ଚୁଆଲି ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ଭୁଲ ହେଇଛି କ'ଣ? ଆଜି ଆକ୍ଚୁଆଲି ହେଉଛି ତୃତୀୟ ସୋମବାର କାର୍ତ୍ତିକ ମାସର। ଆଜି ଆକ୍ଚୁଆଲି ଘରେ କିଛି ପିଆଜ ରସୁଣ ହେବା କଥା ନୁହଁ। ଘର ଦ୍ୱାର ଧୁଆ ଧୁଇ ହେଇଥିଲା। ତ ମୁଁ ସେଥିରେ କ'ଣ କରିଛି ନା, ପିଆଜ ରସୁଣ ଆଜି ସକାଳେ ଯେଉଁ ପିଆଜି କଲି, ସେଥିରେ ପିଆଜ ରସୁଣ ଆଜି ୟୁଜ୍ କରିଦେଇଛି, ଯାହାଦ୍ୱାରା ମୋତେ ବହୁତ ଆଜି ମାନେ ସେ ଘର ଆଉଥରେ ସଫାସଫି ହେଲା, ଏସବୁ ହେଇକି ତାପରେ ରୋଷେଇବାସ ହେଲା। ଆଜି ବହୁତ ଗାଳି ଶୁଣିବାକୁ ପଡ଼ିଛି।
ଦେଖନ୍ତୁ ଆଜ୍ଞା, ମୋ ହାତରେ ବର୍ତ୍ତମାନ ଅଛି ଛୋଟ ଛୋଟ ପିଆଜି ଆଉ ଗ୍ରୀନ୍ ଚଟଣି। ପିଆଜି। ଦେଖନ୍ତୁ, ଆଜି ମୁଁ କେତେ ପରିବା ନେଇକି ଆଇଛି। ଆପଣଙ୍କୁ ଗୋଟେ ଗୋଟେ ପରିବା କାଢ଼ିକି ଦେଖାଉଛି କ'ଣ କ'ଣ ସବୁ ଆଣିଛି। ଏଇଟା ରହିଲା କଖାରୁ, ଏଇଟା ରହିଲା ସବୁ, ଏଇଟା ରହିଲା ଝୁଡ଼ଙ୍ଗ, ଏଇଟା ରହିଲା ଝୁଡ଼ଙ୍ଗ। ଆଉ କ'ଣ ରହିଲା? ଏଇଟା ହେଲା ବାଇଗଣ, ତ ସବୁ ତ ଆମ ଏପଟରେ ବାଇଗଣ କିଲୋ ହେଉଛି ଆଜିକା ଡେଟ୍ରେ, ମାନେ ଆଜି ହେଲା 4 ତାରିଖ, ନଭେମ୍ବର 4, ଆଜିକା ଡେଟ୍ରେ ବାଇଗଣ ହେଉଛି 50 ଟଙ୍କା କିଲୋ, କାକୁଡ଼ି କିଲୋ 60 ଟଙ୍କା, କଖାରୁ କିଲୋ 30 ଟଙ୍କା, ଝୁଡ଼ଙ୍ଗ କିଲୋ 80 ଟଙ୍କା, କଲରା କିଲୋ ହେଉଛି 70 ଟଙ୍କା।
ଏଇଟା ଗୋଟେ କଣ ଏକ୍ସଟ୍ରା ବାଇଗଣ?
ହଁ, ନାଇଁ, ଏତିକ ହେଇଥିଲା। ମାନେ ଏ ଆଗେ ଏମିତିଆ ବାଇଗଣ ଆଣିଥିଲି, ତାପରେ ଦେଖିଲି ଏ ବାଇଗଣ ଅଛି, ଏ ବାଇଗଣ ଏ ବାଇଗଣ ଥୋଇ ଦେଇ ପଳେଇ ଆଇଲି, ଏଥିରୁ ଗୋଟେ ଖାଲି ନେଇଆଇଲି।
ଏଇ ବାଇଗଣ ଆଣିଲନି? ହଁ, ଏଇ ବାଇଗଣ ସିନା ଆଣିଥାନ୍ତ, ଏଇ ବାଇଗଣ କଣ ଆଣୁଛ?
ତାପରେ ଇଏ ରହିଲା କଲରା। ଆଉ ଗୋଟେ ସବୁଠୁ ଏକ୍ସପେନ୍ସିଭ୍ ଫୁଡ଼୍ ହେଉଛି, ପରିବା ହେଉଛି ଏଇଟା, 100 ଟଙ୍କା ହେଉଛି ୟା କିଲୋ, କାଙ୍କଡ଼ କିଲୋ। ଇଏ ଅଛି 350 ଗ୍ରାମ, 35 ଟଙ୍କା, ମାନେ ଇଏ ଅଛି 4 3 7ଟା, ମାନେ ଗୋଟାକୁ 5 ଟଙ୍କା ଲେଖା। ଏତିକ ରହିଲା। ଆଉ କ'ଣ ରହିଲା? ରହିଲା ପୋଟଳ। ପୋଟଳ ରହିଲା 70 ଟଙ୍କା କିଲୋ। ମୁଁ ଆକ୍ଚୁଆଲି ସବୁଥିରୁ 250, 300 ଏମିତି ସବୁ ପରିବା ଆଣେ। ସେ ପୁଣି ସରିଗଲା ପରେ ପୁଣି ଆଉ ଥରେ ଆଣେ। ଏକାଥରକେ କିଲୋ 2 କିଲୋ ଲେଖା ଆଣେନି। ଆମର ପାଖରେ ଏଇଠି ପରିବା ଦୋକାନଟା, ଆଉ ଯେତେବେଳେ ଯାହା ଦରକାର ନାହିଁ, ସରିଗଲେ ସାଙ୍ଗେ ସାଙ୍ଗେ ନେଇ ଆସୁ। ଟମାଟୋ ହେଉଛି 80 ଟଙ୍କା କିଲୋ, ଟମାଟୋ କିଲୋ 80 ଟଙ୍କା। ଗାଜର କିଲୋ 60 ଟଙ୍କା। ଏ ନଡ଼ିଆଟା ଆଜ୍ଞା 25 ଟଙ୍କା। ଏଠି ଛୋଟିଆ ଏଇ ନଡ଼ିଆଟା ଆକ୍ଚୁଆଲି ଆସିଛି କ'ଣ ପାଇଁ ନା, ଆସନ୍ତା 9 ତାରିଖରେ ମୋ ଜେଜେମାର ଅଛି ପିଣ୍ଡ, ମାନେ ମୋ ଜେଜେମାକୁ ମରିବାର ହେଇଯିବ 2021, 3 ବର୍ଷ 4 ବର୍ଷ ହେଇଗଲାଣି। ମୋ ଜେଜେମାର ପିଣ୍ଡ ଅଛି, ତ ସେଥିପାଇଁ ନଡ଼ିଆଟା ପୂଜା ପାଇଁକା ଆଇଛି। ଆଉ କ'ଣ ରହିଲା?
ଆଳୁ, ପିଆଜ, ରସୁଣ।
ଆଳୁ, ପିଆଜ। ପିଆଜ ହେଉଛି 50 ଟଙ୍କା କିଲୋ। ଏ ଲଙ୍କା ଆଇଛି ଫ୍ରିରେ, ଲେମ୍ବୁ ଗୋଟେ ଆଇଛି ଫ୍ରିରେ, ଆଉ ଆଖୁ ଖଣ୍ଡେ ଆଇଥିଲା ଫ୍ରିରେ। ବାକି କଦଳୀ ସେପଟେ ରଖିଦେଇଛି। ଏତିକ ହେଉଛି, ଏତିକ ସବୁ ତ ପରିବା। ଇଏ ହେଉଛି 600 ଟଙ୍କାର ପରିବା। ଆଳୁ 5 କିଲୋ, ପିଆଜ କିଲେ। ଆଳୁ 5 କିଲୋକୁ 150 ଟଙ୍କା, ପିଆଜ କିଲୋକୁ 50 ଟଙ୍କା, ରସୁଣ 100 ଗ୍ରାମକୁ 30 ଟଙ୍କା, ମାନେ 300 ଟଙ୍କା ହେଉଛି ରସୁଣ କିଲୋ। ଆପଣମାନେ କୁହନ୍ତୁ, ଆପଣ ଏପଟରେ କ'ଣ କେମିତି ପରିବା ରେଟ୍ କ'ଣ କେମିତି ଅଛି? ଝୁଡ଼ଙ୍ଗଟା ବହୁତ ସୁନ୍ଦର ଦେଖାଯାଉଛି ନା? ହଁ।
ଏଇନା ଭାଜିଦେବା।
କ'ଣ ଭାଜିବ? ହଁ।
ଖେଚେଡ଼ି ଅଛି ନା? ଆଉ ଅଟା ଦିଟା ଟିକେ ଚକଟି ଦେଇକି ତାଙ୍କ ପାଇଁ, ବାପା ପାଇଁ, ପୁଅ ପାଇଁ ପୁରୀ କରିଦେବି, ସେ ତାଙ୍କର ସେ ତରକାରୀ ଲଗେଇକି ଖାଇଦେବେ। ଆଉ ଆମର ସେ ଖେଚେଡ଼ି, ଝୁଡ଼ଙ୍ଗ।
ଝୁଡ଼ଙ୍ଗ ଆଳୁ ଭଜା ଖାଇଦେବା ତୋର ମୋର। ମିକ୍ସର ଫିକ୍ସର ଅଛି, ଖାଇଦେବା। କାହିଁକିନା ଖେଚେଡ଼ି ଟିକେ ବଳିଛି, ଦିନବେଳା ଯେଉଁ ହେଇଥିଲା ଖେଚେଡ଼ି, ଏତିକ ଖେଚେଡ଼ି ଅଛି, ଏହାକୁ ଖାଇଦେବୁ। ଆଉ ଏତିକ ପିଆଜି ବି ଅଛି। ଖେଚେଡ଼ି ବଳିଛି, ଦିନବେଳା ତରକାରୀ ବଳିଛି, ଦିନବେଳାର ପାଳୁଅ ଭଜା ଏଇଟା ଏବେ ଭଜା ହେଇଛି। ତା ସହିତ ସନ୍ଧ୍ୟାବେଳେ ଯେଉଁ ପିଆଜ ଛଣା ହେଇଥିଲା ସେ ଦୁଇଟା ଅଛି, ଏଠି ଦୁଇଟା ପୁରୀ ଅଛି। ହେଲା, ଏଗୁଡ଼ା ସବୁ ମିଶେଇ ମୁଶାଇ ଖାଇଦେବା। ଜିନିଷ କିଛି ନଷ୍ଟ ହେବନି। ଯାହା ବଳିଲା ତାକୁ ଦିନରେ ଯାହା ହେଇଛି, ଯଦି ବଳି ପଡ଼ିଲା ତ ରାତିରେ ମୁଁ ତାକୁ ଖାଇଦିଏ। ମୋର ସେମିତି ନାହିଁ ଯେ ମାନେ ଦିନ ବେଳା ଖାଇଥିଲି ଏବେ ଖାଇବିନି, ମୁଁ ତାକୁ ଖାଇଦିଏ ସବୁ। ଚାଲ ଯିବା ଖାଇବା। ପିଆଜି ତରକାରୀ। ତ ସାଙ୍ଗମାନେ, ଏ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।